ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ CDP, ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପାର୍ଟର ଯେଉଁ ରହୁଛି ମନୋବିଜ୍ଞାନ, ତା'ର ବିଧି, ଯେଉଁ ମନୋବିଜ୍ଞାନର ବିଧି, ସିଦ୍ଧାନ୍ତ ଏବଂ ତା'ର ପ୍ରତିପାଦକ ଜାଣିବା। ତା'ର ବିଭିନ୍ନ ସିଦ୍ଧାନ୍ତ ସମ୍ପ୍ରଦାୟ ଅଛି। ସେ ସମ୍ପ୍ରଦାୟର ତାଙ୍କର ସବୁ ଜନକ ସବୁ ଅଛନ୍ତି। ତେଣୁ ଜାଣିବା ଆମେ। ଫାଷ୍ଟ ଅଛି ଗଲ୍ଟନବାଦ। ପୂର୍ବ କ୍ଲାସ୍ ତ ଆମେ ପୂର୍ବ ସବୁ ଯେଉଁ ରହିଲା ବିଧିଆ ସବୁ ସରିଛି। ପାର୍ଟ ମାନେ CDPର ବିଭିନ୍ନ ପାର୍ଟର ଭିଡ଼ିଓ ସବୁ ଅପଲୋଡ଼ ହେଇସାରିଛି। ଯଦି ତା'ର ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ୟାର ଚ୍ୟାନେଲକୁ ଯାଆନ୍ତୁ, ତାର ପ୍ଲେଲିଷ୍ଟରେ ଦେଖିବାକୁ ପାଇବେ। ଆଉ ଯଦି ଏହାର ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ JTT preparation ପାଇଁ ଏହାକୁ ପ୍ରତିଦିନ ଭ୍ୟୁ କରିବା ପାଇଁ ହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଡେଲି ଡେଲି ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଇଜିଲି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମନୋବିଜ୍ଞାନର ବିଭିନ୍ନ ସିଦ୍ଧାନ୍ତ ସମ୍ପ୍ରଦାୟ ଆର ଉନକେ ଜନକ ବା ତାର ସବୁ ଜନକ। ଗଲ୍ଟନବାଦ ହେଉଛି 1912 ମସିହା। ଇଏ ସଂରଚନାବାଦଟା ପ୍ରଥମେ ବୋଧେ ସଂରଚନାବାଦଟା 1879 ମସିହାରୁ। ତେଣୁ ଏଇଟା ଫାଷ୍ଟ 1879, ଯେଉଁଟାକି ସଂରଚନାବାଦ। ତେଣୁ ଏଇଟା ୱିଲିୟମ ବୁଣ୍ଟ, ଯେଉଁଟାକି ୱିଲିୟମ ବୁଣ୍ଟ ସଂରଚନାବାଦ। ନେକ୍ସଟ ଗଲ୍ଟନବାଦ। ତାପରେ ଗଲ୍ଟନବାଦ 1912, କୋହଲର, କଫ୍କା, ୱାର୍ଦାଇମର, ଲେନିନ୍, ଯେଉଁଟାକି ଆମର ଥିଲା କୋହଲର ଯେଉଁ ଆମର ଯେଉଁ ନଥିଲାନି, ଆମର ଯେଉଁ ରହୁଥିଲେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଏସବୁ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଏବଂ ଅନ୍ତର୍ଦୃଷ୍ଟି ତତ୍ତ୍ୱ ଯେଉଁ ରହୁଥିଲା, ସେଇ ଅନ୍ତର୍ଦୃଷ୍ଟି ତତ୍ତ୍ୱର ଯେଉଁଟାକି ଆମର ଜନକ ଯେଉଁମାନେ ଥିଲେ ୱୁଲ୍ଫ ଗ୍ୟାଙ୍ଗ କୋହଲର ଏବଂ କର୍ଟ କଫ୍କା, WX ୱାର୍ଦାଇମର ବି ଥିଲେ। ତେଣୁ ଏସବୁ ଜର୍ମାନର ମନୋବିଜ୍ଞାନୀ ଥିଲେ। ତେଣୁ ଏଇଟା ଗଲ୍ଟନବାଦ, ଯେଉଁଟାକି ଏମାନେ ଗଲ୍ଟନବାଦର ମାନେ ଯେଉଁଟାକି ଜନକ ଲେଖକ। ଅନ୍ତର୍ଦୃଷ୍ଟି ତତ୍ତ୍ୱ କହିଲେ ବି ମଧ୍ୟ ହେଇପାରିବ, ଯେଉଁଟାକି ଅନ୍ତର୍ଦୃଷ୍ଟି ତତ୍ତ୍ୱକୁ ଏମାନେ ଅନ୍ତର୍ଦୃଷ୍ଟି ତତ୍ତ୍ୱରେ ଏମାନେ ଇଏ ଜନକ ଥିଲେ। ଏସବୁ ଯେଉଁଟାକି ଯେଉଁ ସିମ୍ପାଜି ଥିଲେନି, ସିମ୍ପାଜି ଚାଟି ପରୀକ୍ଷା ନେଇ କରିଥିଲେ, ଯେଉଁ ସୁଲତାନ ସିମ୍ପାଜିକୁ ନେଇକି, ମାନେ ଗୋଟେ ମାନେ ସିମ୍ପାଜିକୁ ନେଇକି ଯେଉଁଟା ଗୋଟେ ପରୀକ୍ଷା କରିଥିଲେ। ମାନେ ଗୋଟେ ଲୁହା ପିଞ୍ଜରା ଥିଲା, ପିଞ୍ଜରାରେ ସୁଲତାନକୁ ରଖାଯାଇଥିଲା। ପିଞ୍ଜରା ବାହାରେ ଗୋଟେ କଦଳୀ ରଖାଯାଇଥିଲା। ତାପରେ ସେ ପିଞ୍ଜରା ଭିତରେ ଯେଉଁ ବାଡ଼ି ସାହାଯ୍ୟରେ ସୁଲତାନ କଦଳୀ କେମିତି ଖାଇପାରିବ। ତେଣୁ ଭୋକିଲା ଥିଲା ସୁଲତାନ, ତେଣୁ କଦଳୀ ଦେଖିକି ସେ ଖାଇବାକୁ ଚେଷ୍ଟା କଲା, କିନ୍ତୁ ପାଇପାରିଲାନି। ପରେ ସେ ଗୋଟେ ମାନେ ଜାଗାରେ ବସିକି ଦେଖିଲେ ଗୋଟେ ବାଡ଼ି ଅଛି, ତାକୁ ନେଇ ବାହାରକୁ କଦଳୀ ଆଣିକି ମାନେ ସେ ଖାଇପାରିଲା। ତେଣୁ ଏଇଟା ସେଥିପାଇଁ ତାର ନିଜର ଅନ୍ତର୍ଦୃଷ୍ଟି ବଳରେ ସେ ମାନେ ମନେ ମନେ ସେ ଭାବି ପାରିଲା। ତେଣୁ ଅନ୍ତର୍ଦୃଷ୍ଟି ବଳରେ ସେ କେମିତି ସମସ୍ୟାର ସମାଧାନ କରିପାରିଲା। ଏଇଭଳିଆ ଥିଲା ଆହୁରି ମାନେ ଗୋଟେ ସେ କେମିତି କେ ପ୍ରୋସେସ୍ରେ ଖାଇପାରିଲା। ତେଣୁ ତାର ଅଛି ଏଇଟା ଗଲ୍ଟନ ବାଦରେ ବର୍ଣ୍ଣନା ହେଇକି ଅଛି। ଏଟାକୁ କୋହଲର, କଫ୍କା, ୱାର୍ଦାଇମର, ଯେଉଁଟାକି ଲେନିନ୍। ତେଣୁ ଏଇମାନେ ସବୁ ବାହାର କରିଥିଲେ ଅନ୍ତର୍ଦୃଷ୍ଟି ତତ୍ତ୍ୱକୁ। ନେକ୍ସଟ ଆସିଲା ସଂରଚନାବାଦ। ସଂରଚନାବାଦ କ'ଣ? ୱିଲିୟମ ବୁଣ୍ଟ, 1879 80, ମାନେ ଯେଉଁଟାକି 79 ମସିହାରେ।